ପୁରୀରେ ଚାଲିଥିବା ନିଗମାନନ୍ଦ ସମ୍ମିଳନୀରେ ୩ ଜଣ ଶ୍ରଦ୍ଧାଳୁଙ୍କ ଜୀବନ ଗଲାଣି। ଶୁକ୍ରବାର ଜଣଙ୍କର ପ୍ରାଣହାନୀ ହୋଇଥିବା ବେଳେ ଶନିବାର ଆଉ ୨ ଜଣଙ୍କର ଜୀବନ ଯାଇଛି। ଅଣନିଶ୍ୱାସୀ ବା ମାତ୍ରାଧିକ ଭିଡ଼ ଯୋଗୁଁ ଏଭଳି ଅବସ୍ଥା ହୋଇଥିବା କୁହାଯାଉଛି। ପୁରୀ ବାଲିବହଳୀଠାରେ ନିଗମାନନ୍ଦ ଭକ୍ତମାନଙ୍କର ସମ୍ମିଳନୀ ଚାଲିଛି। ସେହି ସମ୍ମିଳନୀରେ ଯେତିକି ସଂଖ୍ୟାରେ ଭକ୍ତ ପହଞ୍ଚିବା କଥା, ତାଠୁ ଅଧିକ ଭକ୍ତ ସମାଗମ ହୋଇଛି। ଭକ୍ତମାନଙ୍କ ପାଇଁ ପର୍ଯ୍ୟାପ୍ତ ସୁବିଧା ନଥିବାରୁ ପ୍ରାଣହାନୀ ଭଳି ସମସ୍ୟା ସୃଷ୍ଟି ହେଉଛି। ଏ ଦିଗରେ ନା ଜିଲ୍ଲା ପ୍ରଶାସନର ଧ୍ୟାନ ଅଛି ନା ପୋଲିସ ପ୍ରଶାସନର। ସମ୍ମିଳନୀ ପାଇଁ ଅନୁମତି ଦେବାବେଳେ ଲୋକଙ୍କ ଉପସ୍ଥିତି, ଆବଶ୍ୟକତା, ସର୍ବନିମ୍ନ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯିବା କଥା, ମାତ୍ର ତାହା କରାଯାଇ ନାହିଁ। ଫଳରେ ଏଭଳି ଅଘଟଣ ୨ ଦିନ ଧରି ଚାଲିଛି। ଦେଖାଯାଉ ପ୍ରଶାସନ ଏହା ଉପରେ ସତର୍କତାମୂଳକ ପଦକ୍ଷେପ ନେବ ନା ଗୁରୁ ଭକ୍ତ ଶ୍ରଦ୍ଧାଳୁଙ୍କ ନାମରେ ଏଥିପ୍ରତି ଆଖି ବୁଜିଦେବ। ପୁରୀରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।